ନମସ୍କାର ଦର୍ଶକ ବନ୍ଧୁ, ସାଇ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା 2026 ମସିହା ବାର୍ଷିକ ରାଶିଫଳ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବାର୍ଷିକ ରାଶିଫଳ 2026 ମସିହାର କ'ଣ ରହିବ? ମେଷ ରାଶିର ଭାଗ୍ୟ ଭବିଷ୍ୟତ କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର? କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର? ମେଷ ରାଶିଫଳ 2026 ଅନୁଯାୟୀ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମେଷ ରାଶିଫଳ 2026 ଅନୁସାରେ ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟମ ହେବ। ଚନ୍ଦ୍ର ରାଶିରୁ ଦ୍ୱାଦଶ ଘରେ ଶନିଙ୍କ ଗୋଚର ସାଢ଼େ ସାତି ଆରମ୍ଭ ସୂଚାଇଥାଏ। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଲଗ୍ନରୁ ଦ୍ୱାଦଶ ଘରେ ଶନିଙ୍କ ଗୋଚର ସାଧାରଣତଃ ଅନୁକୂଳ ବୋଲି ବିବେଚନା କରାଯାଏ ନାହିଁ। ଏହି ସମୟରେ ସ୍ୱାସ୍ଥ୍ୟ ପ୍ରତି ଯେକୌଣସି ପ୍ରକାରର ଅବହେଳା ବିପଦପୂର୍ଣ୍ଣ ହୋଇପାରେ। ଏହା ବିଶେଷ କରି ନିଦ୍ରା ସମ୍ବନ୍ଧୀୟ ସମସ୍ୟା କିମ୍ବା ପାଦ ସମ୍ବନ୍ଧୀୟ ସମସ୍ୟାରେ ପୀଡ଼ିତ ଲୋକମାନଙ୍କ ପାଇଁ ପ୍ରାସଙ୍ଗିକ। ଏହିପରି ବ୍ୟକ୍ତିମାନଙ୍କୁ ବର୍ଷ ସାରା ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଏବଂ ଯୋଗ ଏବଂ ନିୟମିତ ବ୍ୟାୟାମକୁ ନିଜ ଦିନଚର୍ଯ୍ୟାରେ ସାମିଲ କରିବାକୁ ପରାମର୍ଶ ଦିଆଯାଉଛି। ତୃତୀୟ ଘରେ ବୃହସ୍ପତିଙ୍କ ଉପସ୍ଥିତ ଏହା ସୂଚାଇ ଦିଏ ଯେ ହୃଦରୋଗ ସମ୍ବନ୍ଧୀୟ ସମସ୍ୟା କିମ୍ବା ପୂର୍ବରୁ ସ୍ୱାସ୍ଥ୍ୟ ସମସ୍ୟା ଥିବା ବ୍ୟକ୍ତିମାନେ ସେମାନଙ୍କ ସୁସ୍ଥତା ପ୍ରତି ବିଶେଷ ସତର୍କ ରହିବା ଉଚିତ। ଉପଯୁକ୍ତ ଚିକିତ୍ସା ପାଇବା ଏବଂ ଆନ୍ତରିକତା ସହିତ ଡାକ୍ତରୀ ପରାମର୍ଶ ପାଳନ କରିବା ଗୁରୁତ୍ୱପୂର୍ଣ୍ଣ ହେବ। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କୁ ଏକ ଶୃଙ୍ଖଳିତ ଦୈନନ୍ଦିନ କାର୍ଯ୍ୟସୂଚୀ ବଜାୟ ରଖିବାକୁ ପଡ଼ିବ। ଏହା କରିବା ଦ୍ୱାରା ସେମାନେ ନକାରାତ୍ମକ ସ୍ୱାସ୍ଥ୍ୟ ପ୍ରଭାବରୁ ରକ୍ଷା ପାଇପାରିବେ ଏବଂ ସାମଗ୍ରିକ ସୁସ୍ଥତା ବୃଦ୍ଧି ପାଇପାରିବ। ମେଷ ରାଶିଫଳ 2026 ଅନୁଯାୟୀ ବର୍ଷ ଆରମ୍ଭରୁ ଆରମ୍ଭ ହୋଇ 2 ମେ 2026 ପର୍ଯ୍ୟନ୍ତ ଆପଣଙ୍କ ଶାସକ ଗ୍ରହ ମଙ୍ଗଳ ଦହନ ଅବସ୍ଥାରେ ରହିବ। ଏହା ବ୍ୟତୀତ ଅପ୍ରିଲ, ମେ, ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ମାସରେ ମଙ୍ଗଳ ଦୁର୍ବଳ ରହିବ, ଯାହା ଆପଣଙ୍କ ଶକ୍ତି ସ୍ତର ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ପ୍ରଭାବିତ କରିପାରେ। ଏହି ସମୟ ମଧ୍ୟରେ ଅତିରିକ୍ତ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଉଛି। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇପାରେ, ଯାହା ଆପଣଙ୍କୁ ରୋଗ ପ୍ରତି ଅଧିକ ସମ୍ବେଦନଶୀଳ କରିପାରେ। ତେଣୁ ଏହି ପରିବେଶ କିମ୍ବା ପରିସ୍ଥିତିରୁ ଦୂରେଇ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିପାରେ। ଆପଣଙ୍କ ଖାଦ୍ୟପେୟ ଏବଂ ଜୀବନଶୈଳୀ ଅଭ୍ୟାସ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ତେବେ ହିଁ ଆପଣ ବର୍ଷ ସାରା ଭଲ ସ୍ୱାସ୍ଥ୍ୟ ବଜାୟ ରଖିପାରିବେ। ଶିକ୍ଷା ଦୃଷ୍ଟିକୋଣରୁ ମେଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ 2026 ବର୍ଷ ଟିକିଏ କଷ୍ଟକର ହୋଇପାରେ। ଏହି ସମୟ ମଧ୍ୟରେ ଆପଣ ଧ୍ୟାନ ଦେବା ଏବଂ ଏକାଗ୍ରତା ସହିତ ଅଧ୍ୟୟନ କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତଥାପି ଯଦି ଆପଣ ଆପଣଙ୍କ ଅଧ୍ୟୟନ ପ୍ରତି ଧ୍ୟାନ ଏବଂ ସମର୍ପିତ ରହିବା ପାଇଁ ସଚେତନ ପ୍ରୟାସ କରନ୍ତି, ତେବେ ଆପଣ ନକାରାତ୍ମକ ଶିକ୍ଷାଗତ ଫଳାଫଳକୁ ଏଡ଼ାଇ ପାରିବେ। ବର୍ଷ ଆରମ୍ଭରୁ ଜୁନ୍ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ପାଇଁ ଦାୟୀ ଗ୍ରହ ବୃହସ୍ପତି ତୃତୀୟ ଘରେ ଅବସ୍ଥାନ କରିବେ ଏବଂ ଭାଗ୍ୟର ନବମ ଘରେ ଦୃଷ୍ଟି ଦେବେ। ଫଳସ୍ୱରୂପ ଶିକ୍ଷକ ଏବଂ ପରାମର୍ଶଦାତାଙ୍କ ମାର୍ଗଦର୍ଶନ ଶିକ୍ଷା ସମ୍ବନ୍ଧୀୟ କ୍ଷେତ୍ରରେ ଲାଭଦାୟକ ପ୍ରମାଣିତ ହେବ। ଜୁନ୍ରୁ ଅକ୍ଟୋବର ପର୍ଯ୍ୟନ୍ତ ବୃହସ୍ପତି ଚତୁର୍ଥ ଘରେ ଗମନ କରିବେ। ଏହା ଅଷ୍ଟମ ଏବଂ ଦ୍ୱାଦଶ ଘରେ ପ୍ରଭାବ ପକାଇବେ। ଏହି ସମୟ ମଧ୍ୟରେ ଦେଶ କିମ୍ବା ବିଦେଶରୁ ଦୂରରେ ପଢ଼ୁଥିବା ଛାତ୍ରମାନେ ସକାରାତ୍ମକ ଶିକ୍ଷାଗତ ଫଳ ପାଇପାରିବେ। ମେଷ ରାଶିଫଳ 2026 ଅନୁସାରେ ଏହି ବର୍ଷ ମଧ୍ୟ ଗବେଷଣା ଛାତ୍ରମାନଙ୍କ ପାଇଁ ଅନୁକୂଳ ହେବ, କିନ୍ତୁ ଯଦି ସେମାନେ ସମ୍ପୂର୍ଣ୍ଣ ଆନ୍ତରିକତା ଏବଂ ପ୍ରତିବଦ୍ଧତାର ସହିତ ଅଧ୍ୟୟନ କରନ୍ତି। ନଭେମ୍ବର ଏବଂ ଡିସେମ୍ବରରେ ବୃହସ୍ପତି ପୁଣି ଥରେ ତୃତୀୟ ଘରେ ପ୍ରବେଶ କରିବେ। ଏହି ସମୟକୁ ଟିକେ ସମ୍ବେଦନଶୀଳ କରିଦେବ। ସଂକ୍ଷେପରେ, ଆପଣଙ୍କୁ ବର୍ଷ ସାରା ଆପଣଙ୍କ ଅଧ୍ୟୟନରେ ଧ୍ୟାନ କେନ୍ଦ୍ରିତ ଏବଂ ଶୃଙ୍ଖଳିତ ରହିବାକୁ ପଡ଼ିବ। ଯେକୌଣସି ଅସାବଧାନତା କାରଣରୁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ, ବିଶେଷ କରି ରାହୁ, କେତୁ ଏବଂ ଶନିଙ୍କ ପ୍ରଭାବ ଯୋଗୁଁ, ଯାହା ଶିକ୍ଷାଗତ କ୍ଷେତ୍ରରେ ବାଧା କିମ୍ବା ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ତଥାପି ଯଦି ଆପଣଙ୍କର ବ୍ୟକ୍ତିଗତ ଜନ୍ମକୁଣ୍ଡଳୀରେ ଗ୍ରହଦଶା ଅନୁକୂଳ ଥାଏ, ତେବେ ଆପଣ ଏତେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ନାହିଁ। ତଥାପି ଗ୍ରହ ପରିବର୍ତ୍ତନ ଉପରେ ଆଧାର କରି 2026 ଶିକ୍ଷା ପାଇଁ ବିଶେଷ ଭାବରେ ସକାରାତ୍ମକ ବୋଲି ବିବେଚନା କରାଯାଇ ନପାରେ। ତେଣୁ ମେଷ ରାଶିଫଳ 2026 ଆପଣଙ୍କୁ ଦୃଢ଼ ପରାମର୍ଶ ଦେଉଛି ଯେ ଆପଣ ଆପଣଙ୍କ ପାଠପଢ଼ାରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କ ଶିକ୍ଷକ ଏବଂ ପରାମର୍ଶଦାତାଙ୍କ ଠାରୁ ମାର୍ଗଦର୍ଶନ ନିଅନ୍ତୁ। ବିଶେଷ କରି ଅପ୍ରିଲ ମାସ ପାଇଁ ଅତିରିକ୍ତ ସତର୍କତା ଅବଲମ୍ବନ ଆବଶ୍ୟକ ଏବଂ ଅକ୍ଟୋବର ଏବଂ ନଭେମ୍ବର ମାସ ମଧ୍ୟ ଶିକ୍ଷାଗତ ପ୍ରଦର୍ଶନ ଦୃଷ୍ଟିରୁ ତୁଳନାତ୍ମକ ଭାବରେ ଦୁର୍ବଳ ହୋଇପାରେ। ଯଦି ଏହି ସମୟ ମଧ୍ୟରେ ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ସ୍ଥିର ହୋଇଛି, ତେବେ ଆପଣଙ୍କୁ ବିଶେଷ ଭାବରେ ସତର୍କ ଏବଂ ଭଲ ଭାବରେ ପ୍ରସ୍ତୁତ ରହିବାକୁ ପଡ଼ିବ। ମେଷ ରାଶିଫଳ 2026 ଅନୁଯାୟୀ ବ୍ୟବସାୟୀ। ମେଷ ରାଶିଫଳ 2026 ଅନୁସାରେ ବର୍ଷଟି ମେଷ ରାଶିର ଜାତ ବ୍ୟକ୍ତିମାନଙ୍କୁ ସେମାନଙ୍କ ବ୍ୟବସାୟରେ କରାଯାଉଥିବା ପ୍ରୟାସ ଅନୁପାତରେ ସମ୍ପୂର୍ଣ୍ଣ ପୁରସ୍କାର ଦେଇନପାରେ। ସରଳ ଭାଷାରେ କହିବାକୁ ଗଲେ, ଆପଣଙ୍କ କଠିନ ପରିଶ୍ରମ ସତ୍ତ୍ୱେ ଆପଣଙ୍କ ବ୍ୟବସାୟ ପ୍ରୟାସ ଫଳାଫଳ ଆପଣଙ୍କର ଆଶା ସହିତ ମେଳ ଖାଉନାହିଁ। ଏହାର ମୁଖ୍ୟ କାରଣ ଆପଣଙ୍କ କ୍ୟାରିୟର ଘରର କର୍ତ୍ତା ଶନିଙ୍କର ଦ୍ୱାଦଶ ଘରେ ପ୍ରବେଶ ଏବଂ ବୃହସ୍ପତିଙ୍କ ଭ୍ରମଣରୁ ସମ୍ପୂର୍ଣ୍ଣ ସମର୍ଥନର ଅଭାବ ହୋଇପାରେ। ତଥାପି ଦ୍ୱାଦଶ ଘରେ ଶନିଙ୍କ ସ୍ଥାନ ବିଦେଶୀ ଭୂମି ସହିତ ଜଡ଼ିତ ବ୍ୟବସାୟ ପାଇଁ କିଛିଟା ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଆମଦାନୀ, ରପ୍ତାନୀ କିମ୍ବା ଆନ୍ତର୍ଜାତୀୟ ଅଂଶୀଦାରଙ୍କ ସହିତ ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ଏହି ସମୟ ମଧ୍ୟରେ ସଫଳତା ପାଇପାରିବେ। ତଥାପି ସଫଳତା ସହଜରେ ମିଳିବ ନାହିଁ। ଏହା କେବଳ ଅନେକ ଚ୍ୟାଲେଞ୍ଜ ଏବଂ ବାଧାକୁ ଅତିକ୍ରମ କରିବା ପରେ ଆସିବ। ବର୍ଷ ଆରମ୍ଭରୁ ଜାନୁଆରୀ 20 ପର୍ଯ୍ୟନ୍ତ ବୃହସ୍ପତି ଶନିଙ୍କୁ ପ୍ରଭାବିତ କରିବେ, ଯାହା ପରିସ୍ଥିତିକୁ ସାମାନ୍ୟ ଅନୁକୂଳ କରି ପଥକୁ ଟିକେ ସହଜ କରିପାରିବ। ତଥାପି ଜାନୁଆରୀ 20ରୁ ମେ 17 ପର୍ଯ୍ୟନ୍ତ ଶନି ଅନ୍ୟ କୌଣସି ଗ୍ରହ ପ୍ରଭାବରେ ରହିବେ ନାହିଁ। ଏହି ସମୟ ମଧ୍ୟରେ ଆପଣଙ୍କୁ ଅସାଧାରଣ ଭାବରେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ ଏବଂ କୌଣସି ପ୍ରକାରର ବଡ଼ ବ୍ୟବସାୟିକ ବିପଦ ନେବାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଉଛି। 17 ମେରୁ 9 ଅକ୍ଟୋବର ମଧ୍ୟରେ ଆପଣ ଆପଣଙ୍କ ବ୍ୟବସାୟରେ ବୃଦ୍ଧି ଦେଖିପାରନ୍ତି, କିନ୍ତୁ 9 ଅକ୍ଟୋବର ପରେ ଚ୍ୟାଲେଞ୍ଜ ଗୁଡ଼ିକ ପୁନର୍ବାର ଦେଖାଯାଇପାରେ। ସାମଗ୍ରିକ ଭାବରେ ଏହି ସମ୍ପୂର୍ଣ୍ଣ ବର୍ଷ ଆପଣଙ୍କଠାରୁ ସ୍ଥିର ଏବଂ ତୀବ୍ର ପ୍ରୟାସ ଆବଶ୍ୟକତା ହୋଇପାରେ, କିନ୍ତୁ ଆପଣଙ୍କ ଶ୍ରମ ତୁଳନାରେ ଫଳାଫଳ ଏବେ ବି କମ୍ ପଡ଼ିପାରେ। 2 ଜୁନ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ଲାଭର ଗୃହକୁ ଦୃଷ୍ଟି ଦେବେ ଏବଂ 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଏହା ଆପଣଙ୍କ କ୍ୟାରିୟର ଗୃହକୁ ଦୃଷ୍ଟି ଦେବେ। ଏହି ଦୁଇଟି ସମୟ ମଧ୍ୟରୁ କୌଣସିଟି ମଧ୍ୟ ଅତ୍ୟନ୍ତ ଅନୁକୂଳ ବୋଲି ବିବେଚନା କରାଯାଏ ନାହିଁ, ଯଦିଓ 2 ଜୁନ ପୂର୍ବରୁ ସମୟ ଆପଣଙ୍କ କଠିନ ପରିଶ୍ରମରୁ ଅପେକ୍ଷାକୃତ ଭଲ ଫଳାଫଳ ଆଣିପାରେ। ମେଷ 2026 ପୂର୍ବାନୁମାନ ଅନୁସାରେ ନଭେମ୍ବରରେ ବୃହସ୍ପତିଙ୍କ ଚରଣ ଅନୁକୂଳ ବୋଲି ବିବେଚନା କରାଯିବ। ଏହି ସମୟ ମଧ୍ୟରେ ଆପଣଙ୍କ ପ୍ରୟାସ ଏବଂ ପୁରସ୍କାର ଭଲ ଭାବରେ ସନ୍ତୁଳିତ ହେବ।
ଏହି ପର୍ଯ୍ୟାୟରେ ଆପଣ ଆପଣଙ୍କ ବ୍ୟବସାୟରେ ଏତେ କଠିନ ପରିଶ୍ରମ ଏବଂ କାର୍ଯ୍ୟକଳାପ ନିବେଶ କରିବେ, ତାହା ସମାନୁପାତିକ ଫଳାଫଳ ଦେବ। ଏହା ସହିତ ମେ ଏବଂ ଅକ୍ଟୋବର ମଧ୍ୟରେ ଶନିଙ୍କ ଗୋଚର ଏବଂ ଅକ୍ଟୋବର ପରେ ବୃହସ୍ପତିଙ୍କ ଗୋଚର ଅପେକ୍ଷାକୃତ ଭାବରେ ଅଧିକ ଅନୁକୂଳ ମନେ ହୁଏ। ଏହାର ଅର୍ଥ ହେଉଛି, ବର୍ଷର ପ୍ରଥମାର୍ଦ୍ଧ ଅଧିକ ପରିଶ୍ରମ ଆବଶ୍ୟକ ହୋଇପାରେ, ଯେତେବେଳେ ଦ୍ୱିତୀୟାର୍ଦ୍ଧ କାର୍ଯ୍ୟଭାର ଦୃଷ୍ଟିରୁ ତୁଳନାତ୍ମକ ଭାବରେ ହାଲୁକା ହୋଇପାରେ। ତଥାପି ସାରା ବର୍ଷ କଠିନ ପରିଶ୍ରମ ଏବଂ ଉତ୍ସର୍ଗତା ଅତ୍ୟାବଶ୍ୟକ ହେବ। ଯଦିଓ ଆପଣ ନିଜର ବ୍ୟବସାୟ ଚଳାନ୍ତି, ଆପଣଙ୍କୁ ଜଣେ କର୍ମଚାରୀଙ୍କ ଶୃଙ୍ଖଳା ଏବଂ ପ୍ରତିବଦ୍ଧତା ସହିତ କାମ କରିବାକୁ ପଡ଼ିବ। ତେବେ ହିଁ ଆପଣ ସନ୍ତୋଷଜନକ ଫଳାଫଳ ହାସଲ କରିପାରିବେ ଏବଂ ବର୍ଷ ମଧ୍ୟରେ ଉପୁଜିଥିବା ବାଧାଗୁଡ଼ିକୁ ଦୂର କରିପାରିବେ। କ୍ୟାରିୟର ଦୃଷ୍ଟିକୋଣରୁ ଦେଖିବାକୁ ଗଲେ, ଚାକିରି କ୍ଷେତ୍ରରେ ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ 2026 ହାରାହାରି ହେବ। ତଥାପି ଏହା ଆପଣଙ୍କ ଠାରୁ ଅତିରିକ୍ତ ପରିଶ୍ରମ ଦାବି କରିପାରେ। ଭଲ ଖବର ହେଉଛି, ଯେଉଁମାନେ କଠିନ ପରିଶ୍ରମ କରିବାକୁ ଇଚ୍ଛୁକ, ସେମାନେ ନିରାଶର ସମ୍ମୁଖୀନ ହେବେ ନାହିଁ। ମେଷ ରାଶିଫଳ 2026 ଅନୁସାରେ ଚନ୍ଦ୍ର ରାଶି ଉପରେ ଆଧାରିତ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦ୍ୱାଦଶ ଘରେ ଶନିଙ୍କ ଗୋଚରକୁ ସାଢ଼େସାତି ଅବଧିର ଅଂଶ ଭାବରେ ବିବେଚନା କରାଯାଏ। କିନ୍ତୁ ଷଷ୍ଠ ଘରେ ଶନିଙ୍କ ଦୃଷ୍ଟି ଧୈର୍ଯ୍ୟ ଏବଂ ସମର୍ପଣ ସହିତ କାମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଅନୁକୂଳ ଫଳାଫଳ ଆଣିପାରେ। ତେଣୁ ଆପଣ କଠିନ ପରିଶ୍ରମରୁ ଦୂରେଇ ରହିବା ଉଚିତ ନୁହେଁ, କାରଣ ଏହା ସନ୍ତୋଷଜନକ ଫଳାଫଳ ହାସଲ କରିବାର ଏକମାତ୍ର ଉପାୟ। ଅନ୍ୟ ପକ୍ଷରେ ଯେଉଁମାନେ କଠିନ ପରିଶ୍ରମକୁ ଏଡ଼ାଇବାକୁ ଚେଷ୍ଟା କରନ୍ତି କିମ୍ବା ସର୍ଟକଟ୍ ଖୋଜନ୍ତି, ସେମାନଙ୍କର ବର୍ଷଟି ନିରାଶଜନକ ହୋଇପାରେ। ଜୁନ୍ 2 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ଲାଭର ଘରେ ଦୃଷ୍ଟିପାତ କରିବେ। ଅର୍ଥାତ୍ ଏହି ସମୟ ମଧ୍ୟରେ ଆପଣଙ୍କ ପ୍ରୟାସ ଶୀଘ୍ର ଏବଂ ସକାରାତ୍ମକ ଫଳାଫଳ ଦେଇପାରେ। ଚାକିରି କ୍ଷେତ୍ରରେ ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଜୁନ୍ 2ରୁ ଅକ୍ଟୋବର 31 ମଧ୍ୟରେ ସମୟ କାର୍ଯ୍ୟକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଚାପ ଆଣିପାରେ। ବିଶେଷ କରି ଯେଉଁମାନେ ନିଜ ଗାଁ କିମ୍ବା ବାସସ୍ଥାନ ନିକଟରେ କାର୍ଯ୍ୟ କରନ୍ତି। ତଥାପି ସେମାନେ ଘରୁ ଦୂରରେ କିମ୍ବା ବିଭିନ୍ନ ସହରରେ କାମ କରନ୍ତି, ସେମାନେ ଲାଭବାନ ହୋଇପାରନ୍ତି। ପ୍ରକୃତରେ ଯେଉଁମାନେ ନିଜ ଘର ପାଖରେ ଚାକିରି ଖୋଜୁଛନ୍ତି, ସେମାନେ ନିରନ୍ତର ପ୍ରୟାସ ସହିତ ସୁଯୋଗ ପାଇପାରନ୍ତି, ଯଦିଓ ବରିଷ୍ଠ କିମ୍ବା ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସମର୍ଥନର ଅଭାବ ବେଳେବେଳେ ଅସନ୍ତୋଷ ସୃଷ୍ଟି କରିପାରେ। ଜାନୁଆରୀ 20ରୁ ମେ 17 ମଧ୍ୟରେ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଏହାପରେ ସମୟ ସଫଳତା ଆଣିବାର ସମ୍ଭାବନା ରହିଛି। ତଥାପି ମେ 17ରୁ ବା ମେ 17 ପୂର୍ବରୁ ଆପଣ ତୀବ୍ର ଶାରୀରିକ ଏବଂ ମାନସିକ ଚାପ ଅନୁଭବ କରିପାରନ୍ତି। ଏହି ସମୟ ପରେ ଶାରୀରିକ ପ୍ରୟାସ କମିପାରେ, କିନ୍ତୁ ମାନସିକ କିମ୍ବା ବୌଦ୍ଧିକ ପ୍ରୟାସ ବୃଦ୍ଧି ପାଇବ। ରାହୁ ଡିସେମ୍ବର 5 ପର୍ଯ୍ୟନ୍ତ ଆପଣଙ୍କୁ ସମର୍ଥନ କରିବେ, ଯାହା ନିଶ୍ଚିତ କରିବ ଯେ ଆପଣଙ୍କ କଠିନ ପରିଶ୍ରମ ଫଳପ୍ରଦ ହେବ। ଡିସେମ୍ବର 5 ପରେ କେତୁ ମଧ୍ୟ ଆପଣଙ୍କୁ ଚାକିରି କ୍ଷେତ୍ରରେ ସମର୍ଥନ କରିବା ଆରମ୍ଭ କରିବେ। ସଂକ୍ଷେପରେ, ଏହି ବର୍ଷ ଚାକିରି କିମ୍ବା ଚାକିରିରେ ଥିବା ଲୋକଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିଥାଏ। ପରିସ୍ଥିତି ଗୁଡ଼ିକ ସ୍ଥିର ଭାବରେ ସହଜ ହେବ ନାହିଁ, କିନ୍ତୁ ଆପଣଙ୍କର କଠିନ ପରିଶ୍ରମ ବ୍ୟର୍ଥ ଯିବ ନାହିଁ। ଯଦି ଆପଣ ପ୍ରତିବଦ୍ଧ ରହିବେ ଏବଂ ପ୍ରୟାସ କରିବେ, ତେବେ ଆପଣ ଆପଣଙ୍କର ବୃତ୍ତିଗତ ଜୀବନରେ ସକାରାତ୍ମକ ଫଳାଫଳ ଏବଂ ସଫଳତା ଦେଖିବେ। ମେଷ ରାଶିଫଳ 2026, ଆର୍ଥିକ ଜୀବନ। ମେଷ ରାଶିଫଳ 2026 ଅନୁସାରେ ମେଷ ରାଶିର ଜାତ ବ୍ୟକ୍ତିଙ୍କ ଆର୍ଥିକ ଜୀବନ ହାରାହାରି ଅପେକ୍ଷା ଭଲ ରହିବ, ଯଦିଓ ଆପଣଙ୍କ କ୍ୟାରିୟର ମଧ୍ୟମ ଫଳାଫଳ ଦେଇପାରେ।
ଆପଣଙ୍କର ଆୟ ଏବଂ ସଞ୍ଚୟ ସମାନ ଧାରାକୁ ଅନୁସରଣ କରିବ। ତଥାପି ଏହି ବର୍ଷ ଅପ୍ରତ୍ୟାଶିତ ଆର୍ଥିକ ଲାଭ ସମ୍ଭାବନା କମ୍, କାରଣ ଆପଣଙ୍କୁ ଏହି ଦିଗରେ ଅଧିକ ଗ୍ରହ ସମର୍ଥନ ମିଳିବ ନାହିଁ। ଏହାର ଅର୍ଥ ହେଉଛି, ବ୍ୟବସାୟ କିମ୍ବା ଚାକିରିରୁ ଲାଭ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ କଠିନ ପରିଶ୍ରମ ଦ୍ୱାରା ହିଁ ଆସିବ ଏବଂ ଆପଣଙ୍କ ସଞ୍ଚୟ ସେହି ପ୍ରୟାସ ଦ୍ୱାରା ଆପଣ କେତେ ରୋଜଗାର କରିବେ ତାହା ଉପରେ ନିର୍ଭର କରିଥାଏ। ଲାଭ ଘରର କର୍ତ୍ତା ଶନି ଏହି ବର୍ଷ ଦ୍ୱାଦଶ ଘରେ ଅବସ୍ଥାନ କରିବେ। ତେଣୁ ଆପଣଙ୍କୁ କୌଣସି ଆର୍ଥିକ ଲାଭ ପାଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଭଲ ଦିଗରେ ଲାଭ ଘରେ ରାହୁଙ୍କ ଗୋଚର ଅନୁକୂଳ ବୋଲି ବିବେଚନା କରାଯାଏ। ଅର୍ଥାତ୍ ଆପଣଙ୍କୁ ଆପଣଙ୍କ କଠିନ ପରିଶ୍ରମ ପାଇଁ ଭଲ ଲାଭ ମିଳିବ, ଯଦିଓ ଆପଣଙ୍କୁ ଟଙ୍କା ସଞ୍ଚୟ କରିବାରେ କିଛି ନିରାଶର ସମ୍ମୁଖୀନ ହେବାକୁ ପଡ଼ିପାରେ, କାରଣ ଧନ ଘରେ ଶନିଙ୍କ ଦୃଷ୍ଟି ସଞ୍ଚୟ ପଥରେ ବାଧା ସୃଷ୍ଟି କରିପାରେ। ବର୍ଷ ଆରମ୍ଭରୁ ଜୁନ୍ 2 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ଲାଭ ଘରକୁ ମଧ୍ୟ ପ୍ରଭାବିତ କରିବେ, ଯାହାକୁ ଆୟ ପାଇଁ ସକାରାତ୍ମକ ବୋଲି ବିବେଚନା କରାଯାଏ। ତଥାପି ଜୁନ୍ 2 ପରେ ବୃହସ୍ପତି ଆପଣଙ୍କ ଖର୍ଚ୍ଚ ବୃଦ୍ଧି କରିପାରନ୍ତି, ଯାହା ଆପଣଙ୍କ ପାଇଁ ସଞ୍ଚୟ କରିବାର କଷ୍ଟକର କରିପାରେ। ତେଣୁ ଯଦିଓ ରାହୁ ଡିସେମ୍ବର ପର୍ଯ୍ୟନ୍ତ ଭଲ ରୋଜଗାରକୁ ସମର୍ଥନ କରିପାରେ, କିନ୍ତୁ ଜୁନ୍ ଏବଂ ଅକ୍ଟୋବର ମଧ୍ୟରେ ବୃହସ୍ପତି ସମାନ ସମର୍ଥନ ପ୍ରଦାନ କରିପାରନ୍ତି ନାହିଁ। ଏହା ମନେ ରଖିବା ଉଚିତ ଯେ ବୃହସ୍ପତି ଜାନୁଆରୀରୁ ମେ ପର୍ଯ୍ୟନ୍ତ ସମର୍ଥନ ପ୍ରଦାନ କରିବେ ଏବଂ ତାପରେ ବର୍ଷର ଶେଷ 2 ମାସ ନଭେମ୍ବର ଏବଂ ଡିସେମ୍ବର ମଧ୍ୟରେ, ସରଳ ଭାଷାରେ ପ୍ରାୟ 7 ମାସ ପାଇଁ ବୃହସ୍ପତିଙ୍କ ସମର୍ଥନ ଏବଂ ପ୍ରାୟ 11 ମାସ ରାହୁଙ୍କ ସମର୍ଥନ ସହିତ ଆପଣ ବର୍ଷ ସାରା ଭଲ ରୋଜଗାର ମଧ୍ୟ କରିପାରିବେ। ତଥାପି ସଞ୍ଚୟ ଦୃଷ୍ଟିରୁ ବର୍ଷଟି ଟିକେ ଦୁର୍ବଳ ହୋଇପାରେ, କାରଣ ଆପଣଙ୍କ ଖର୍ଚ୍ଚ କେତେବେଳେ ଆପଣଙ୍କ ଆୟକୁ ପଛରେ ପକାଇପାରେ। ଶେଷରେ 2026 ବର୍ଷ ମେଷ ରାଶିର ଜାତକଙ୍କ ପାଇଁ ହାରାହାରି ଠାରୁ ଭଲ ଆର୍ଥିକ ଫଳାଫଳ ଆଣିପାରେ। ଆପଣଙ୍କ ନିଜସ୍ୱ ପ୍ରୟାସ ଯୋଗୁଁ ଆୟ ଭଲ ରହିବ, କିନ୍ତୁ ବୃଦ୍ଧି ପାଉଥିବା ଖର୍ଚ୍ଚ ଏବଂ ଗ୍ରହ ପ୍ରଭାବ ଯୋଗୁଁ ସଞ୍ଚୟ ସୀମିତ ହୋଇପାରେ। ପ୍ରେମ ଜୀବନ ଦୃଷ୍ଟିକୋଣରୁ ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ 2026 ବର୍ଷ ହାରାହାରି ଅପେକ୍ଷା ଭଲ ହୋଇପାରେ। ତଥାପି ଡିସେମ୍ବର 5 ପର୍ଯ୍ୟନ୍ତ ପଞ୍ଚମ ଘରେ କେତୁଙ୍କ ପ୍ରଭାବ ସମ୍ପର୍କରେ ଭୁଲ ବୁଝାମଣା ସୃଷ୍ଟି କରିପାରେ। କିନ୍ତୁ ଯଦି ଆପଣ ଏପରି କୌଣସି କାର୍ଯ୍ୟକୁ ଏଡ଼ାନ୍ତି ଯାହା ଆପଣଙ୍କ ସାଥୀଙ୍କ ମନରେ ସନ୍ଦେହ ସୃଷ୍ଟି କରିପାରେ, ତେବେ କେତୁ ଆପଣଙ୍କୁ ଅଧିକ ଅସୁବିଧାରେ ପକାଇବେ ନାହିଁ। ଏହି ସମୟ ମଧ୍ୟରେ ଆପଣଙ୍କ ସାଥୀଙ୍କ ପ୍ରତି ବିଶ୍ୱସ୍ତ ଏବଂ ପ୍ରତିବଦ୍ଧ ରହିବା ଗୁରୁତ୍ୱପୂର୍ଣ୍ଣ, କାରଣ ଏହା କରିବା ଦ୍ୱାରା ସମ୍ପର୍କରେ ପ୍ରେମ ଏବଂ ସଦ୍ଭାବ ବଜାୟ ରହିବ। ଛୋଟମୋଟ ଯୁକ୍ତି କିମ୍ବା ମତଭେଦ ସତ୍ତ୍ୱେ ଆପଣଙ୍କ ସାଥୀ ଆପଣଙ୍କ ପାଖରେ ରହିବେ। ମେଷ ରାଶିଫଳ 2026 ଅନୁସାରେ ବୃହସ୍ପତିଙ୍କ ଆଶୀର୍ବାଦ ମୁଖ୍ୟତଃ ନଭେମ୍ବର ଏବଂ ଡିସେମ୍ବର ମାସରେ ଆସିବ। ତଥାପି ଏହା ପୂର୍ବରୁ ବୃହସ୍ପତି ନବମ ଘରେ ଦୃଷ୍ଟି ଦେବେ, ଯାହା ପଞ୍ଚମରୁ ପଞ୍ଚମ ଆପଣଙ୍କ ପ୍ରେମ ଜୀବନକୁ ପରୋକ୍ଷ ସମର୍ଥନ ପ୍ରଦାନ କରିବ। ତେଣୁ ଜୁନ୍ 2 ପର୍ଯ୍ୟନ୍ତ ପ୍ରେମ ସମ୍ପର୍କରେ ଆପଣଙ୍କୁ କୌଣସି ବଡ଼ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା କମ୍ ରହିଥାଏ। ସରଳ ଭାଷାରେ କହିବାକୁ ଗଲେ, ତୁମର ପଞ୍ଚମ ଘରର ଅଧିପତି ସୂର୍ଯ୍ୟ ପ୍ରେମ କ୍ଷେତ୍ରରେ ସାଧାରଣତଃ ଦୁର୍ବଳ, କିନ୍ତୁ ବୃହସ୍ପତିଙ୍କ ସମର୍ଥନ ତୁମର ପ୍ରେମ ଜୀବନରେ ଭଲ ଫଳାଫଳ ପାଇବାରେ ସାହାଯ୍ୟ କରିବ। ଯେଉଁମାନେ ବିଶ୍ୱସ୍ତ ଏବଂ ନିଜ ସମ୍ପର୍କ ପ୍ରତି ସମର୍ପିତ, ସେମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିବ। ତଥାପି ଯେଉଁମାନେ ନିଜ ସମ୍ପର୍କକୁ ଗମ୍ଭୀରତାର ସହ ନିଅନ୍ତି ନାହିଁ, ସେମାନେ କେତୁଙ୍କ ପ୍ରଭାବ ଯୋଗୁଁ ସନ୍ଦେହ ଏବଂ ସନ୍ଦେହର ସମ୍ମୁଖୀନ ହୋଇପାରନ୍ତି, ଯାହା ସେମାନଙ୍କ ପ୍ରେମ ଜୀବନରେ ଉତ୍ଥାନ ପତନ ଆଣିଥାଏ। ତେଣୁ ଏପରି ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ କିଛିଟା ଅସ୍ଥିର ହୋଇପାରେ। ମେଷ ରାଶିଫଳ 2026 ଅନୁସାରେ ଯେଉଁମାନେ ନିଜ ସାଥୀଙ୍କ ପ୍ରତି ବିଶ୍ୱସ୍ତ ରହିବେ, ସେମାନେ ପ୍ରେମ ସମ୍ପର୍କ ଦୃଷ୍ଟିରୁ ବର୍ଷଟି ହାରାହାରି ଅପେକ୍ଷା ଭଲ ପାଇବେ। ବର୍ଷର ଶେଷ 2 ମାସ ଆପଣଙ୍କ ପ୍ରେମ ଜୀବନ ପାଇଁ ବିଶେଷ ଭାବରେ ସକାରାତ୍ମକ ହେବାର ସମ୍ଭାବନା ରହିଛି। ମେଷ ରାଶିଫଳ 2026 ବୈବାହିକ ଜୀବନକୁ ଦେଖିବାକୁ ଗଲେ, ବୈବାହିକ ଜୀବନ ମେଷ ରାଶିଫଳ 2026 ଅନୁସାରେ ବିବାହ ପାଇଁ ଯୋଗ୍ୟ ମଣିଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବର୍ଷଟି ବହୁତ ଅନୁକୂଳ ହୋଇପାରେ। ଯଦି ଜନ୍ମକୁଣ୍ଡଳୀରେ ଗ୍ରହ ସ୍ଥିତି ସହାୟକ ହୁଏ, ତେବେ ଜୁନ୍ 2 ପର୍ଯ୍ୟନ୍ତ ସପ୍ତମ ଘରେ ବୃହସ୍ପତିଙ୍କ ପ୍ରଭାବ ବିବାହକୁ ସୁଗମ କରିବାରେ ସହାୟକ ହେବ ବୋଲି ବିବେଚନା କରାଯିବ। ତଥାପି ଜୁନ୍ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃହସ୍ପତି ବିବାହ ସମ୍ବନ୍ଧୀୟ ବିଶେଷ ଅନୁକୂଳ କିମ୍ବା ପ୍ରତିକୂଳ ଫଳାଫଳ ଦେବେ ନାହିଁ। କିନ୍ତୁ ବର୍ଷ ଆରମ୍ଭରୁ ଜୁନ୍ 2 ପର୍ଯ୍ୟନ୍ତ ଏବଂ ପୁଣି ନଭେମ୍ବର ଏବଂ ଡିସେମ୍ବର ମାସରେ ବୃହସ୍ପତିଙ୍କ ଭ୍ରମଣ ବିବାହ ସମ୍ବନ୍ଧୀୟ ମାମଲାଗୁଡ଼ିକୁ ପୂର୍ଣ୍ଣ ସମର୍ଥନ କରିବ। ଏହି ଅନୁକୂଳ ସମୟ ମଧ୍ୟରେ ବୈବାହିକ ଜୀବନରେ ମଧ୍ୟ ସମନ୍ୱୟ ଏବଂ ସୁସଙ୍ଗତତା ଦେଖାଯିବ। ତଥାପି ଜୁନ୍ 2ରୁ ଅକ୍ଟୋବର 31 ମଧ୍ୟରେ ବୃହସ୍ପତି ବୈବାହିକ ଜୀବନକୁ ପ୍ରଭାବିତ କରିବେ ନାହିଁ। ତେଣୁ ଏହି ସମୟରେ ଫଳାଫଳ ଏବଂ ଅନ୍ୟ ଗ୍ରହମାନଙ୍କ ପ୍ରଭାବ ଉପରେ ନିର୍ଭର କରିବ। ଛୋଟ ଛୋଟ ସମସ୍ୟାକୁ ବୃଦ୍ଧି ପାଇବା ପୂର୍ବରୁ ଶୀଘ୍ର ସମାଧାନ କରିବାକୁ ପରାମର୍ଶ ଦିଆଯାଉଛି, କାରଣ ଏହା କରିବା ଦ୍ୱାରା ଏକ ସୁଖଦ ଏବଂ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ସୁନିଶ୍ଚିତ ହେବ। ସଂକ୍ଷେପରେ, 2026 ବର୍ଷ ମେଷ ରାଶିର ଜାତକଙ୍କ ପାଇଁ ବିବାହ ସମ୍ବନ୍ଧୀୟ କ୍ଷେତ୍ରରେ ମୁଖ୍ୟତଃ ଅନୁକୂଳ। ସେହିପରି ଏହି ବର୍ଷ ମଧ୍ୟ ବୈବାହିକ ଜୀବନ ପାଇଁ ସକାରାତ୍ମକ ହେବାର ଆଶା କରାଯାଉଛି। ସାରା ବର୍ଷ ବୃହସ୍ପତିଙ୍କ ପ୍ରାୟତଃ ଅନୁକୂଳ ଗମନ ହେତୁ ଆପଣ ଏକ ଆନନ୍ଦଦାୟକ ଏବଂ ପରିପୂର୍ଣ୍ଣ ବୈବାହିକ ଅଭିଜ୍ଞତା ଉପଭୋଗ କରିପାରିବେ। ପାରିବାରିକ ଜୀବନକୁ ନେଇ ଦେଖିବାକୁ ଗଲେ, ମେଷ ରାଶିଫଳ 2026 ଅନୁସାରେ ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଜୀବନ ଦୃଷ୍ଟିରୁ ବର୍ଷଟି ଟିକିଏ ପ୍ରତିଦ୍ୱନ୍ଦ୍ୱତାପୂର୍ଣ୍ଣ ହୋଇପାରେ। ଯଦିଓ ଦ୍ୱିତୀୟ ଘରର କର୍ତ୍ତା ଶୁକ୍ରଙ୍କ ଭ୍ରମଣ ଅନୁକୂଳ ହେବ, ତଥାପି ଦ୍ୱିତୀୟ ଘରେ ଶନିଙ୍କ ଦୃଷ୍ଟି ପାରିବାରିକ ସମ୍ପର୍କୀୟ ମାମଲାରେ କିଛି ଉତ୍ତେଜନା ଆଣିପାରେ। ଆପଣଙ୍କୁ ଆପଣଙ୍କ ପାରିବାରିକ ଜୀବନରେ ସତର୍କତା ରହିବାକୁ ପରାମର୍ଶ ଦିଆଯାଉଛି। ଏହା ସମ୍ଭବ ଯେ ପରିବାରର କୌଣସି ସଦସ୍ୟ ଜିଦଖୋର କିମ୍ବା ଅଯୌକ୍ତିକ ହୋଇପାରନ୍ତି, ଯାହାଦ୍ୱାରା ପାରିବାରିକ ପରିବେଶରେ ଅଶାନ୍ତି ସୃଷ୍ଟି ହୋଇପାରେ। ଏହି ସମୟରେ ଆପଣଙ୍କ କଥାରେ ମଧୁର ଏବଂ ଭଦ୍ର ସ୍ୱର ବଜାୟ ରଖିବା ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଏହା କରିବା ଦ୍ୱାରା ସଠିକ ସମୟରେ ଦ୍ୱନ୍ଦ୍ୱର ସମାଧାନ ହୋଇପାରିବ। ଘରୋଇ ଜୀବନ ବିଷୟରେ କହିବାକୁ ଗଲେ, 2026 ବର୍ଷଟି ମିଶ୍ରିତ କିମ୍ବା ମଧ୍ୟମ ଫଳ ଆଣିପାରେ। ବର୍ଷର ଆରମ୍ଭରୁ ଜୁନ୍ 2 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ତୃତୀୟ ଘରେ ରହିବେ, ଯାହାର ଅର୍ଥ ହେଉଛି ଏହା ସିଧାସଳଖ ଘରୋଇ ମାମଲାକୁ ପ୍ରଭାବିତ କରିବ ନାହିଁ। କିନ୍ତୁ ସପ୍ତମ ଘରେ ଏହାର ଦୃଷ୍ଟିକୋଣ ପାରିବାରିକ ବ୍ୟାପାରରେ ସମର୍ଥନ ଯୋଗାଇବ। ଜୁନ୍ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ଚତୁର୍ଥ ଘରେ ଏକ ଉଚ୍ଚ ଅବସ୍ଥାରେ ପ୍ରବେଶ କରିବେ। ସାଧାରଣତଃ ଚତୁର୍ଥ ଘରେ ବୃହସ୍ପତିଙ୍କ ଉପସ୍ଥିତିକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ ନାହିଁ, କିନ୍ତୁ ଏହା ଉଚ୍ଚ ହୋଇଥିବାରୁ ଏହା ଅନେକ କ୍ଷେତ୍ରରେ ଅନୁକୂଳ ଫଳାଫଳ ଆଣିପାରେ। ମେଷ ରାଶିଫଳ 2026 ଅନୁସାରେ 31 ଅକ୍ଟୋବର ପରେ ବୃହସ୍ପତି ଆପଣଙ୍କ ପଞ୍ଚମ ଘରେ ପ୍ରବେଶ କରିବେ, ଯେଉଁଠାରେ ଏହା ସକାରାତ୍ମକ ଫଳାଫଳ ଦେବା ଆରମ୍ଭ କରିବ। ଏହା ସତ୍ତ୍ୱେ ପାରିବାରିକ ଜୀବନରେ କିଛି ସମସ୍ୟା ଲାଗି ରହିପାରେ, କିନ୍ତୁ ଘରୋଇ ସମନ୍ୱୟ ଦୃଷ୍ଟିରୁ ଫଳାଫଳ ହାରାହାରି ଠାରୁ ସାମାନ୍ୟ ଅଧିକ ହେବାର ସମ୍ଭାବନା ମଧ୍ୟ ରହିଛି। ମେଷ ରାଶିଫଳ 2026 ଜମି, ସମ୍ପତ୍ତି ଏବଂ ଯାନବାହନକୁ ନେଇ ରାଶିଫଳ ମେଷ ରାଶିଫଳ 2026 ଅନୁସାରେ ମେଷ ରାଶିର ଜାତ ବ୍ୟକ୍ତିମାନେ ଜମି, ସମ୍ପତ୍ତି ଏବଂ ଯାନବାହନ ସମ୍ବନ୍ଧୀୟ କ୍ଷେତ୍ରରେ ମିଶ୍ରିତ ଫଳାଫଳ ପାଇପାରନ୍ତି। ଯେହେତୁ ସ୍ଥାବର ସମ୍ପତ୍ତି ଏବଂ ଗୃହ ସମ୍ପତ୍ତି ସହିତ ଜଡ଼ିତ, ତେଣୁ ଯଦି ଆପଣ ଜମି କିମ୍ବା ନୂତନ ଘର କିଣିବାକୁ ଚାହୁଁଛନ୍ତି, ତେବେ ଏହି ବର୍ଷ ସହାୟକ ହୋଇପାରେ। ଶନିଙ୍କ ଗୋଚର ଦ୍ୱାଦଶ ଘରେ ହେବ ଏବଂ ସେଠାରୁ ଶନି ଦ୍ୱିତୀୟ ଘରେ ଦୃଷ୍ଟି ଦେବେ, ଯାହା ଧନ ସଂଗ୍ରହରେ ସମସ୍ୟା ସୃଷ୍ଟି କରିପାରେ। ଶନିଙ୍କ ପ୍ରଭାବ ହେତୁ ଆପଣ ଟଙ୍କା ସଞ୍ଚୟ କରିବାକୁ ସଂଘର୍ଷ କରିପାରନ୍ତି। ତଥାପି ରାହୁଙ୍କ ଗୋଚର ଭଲ ଆୟ ସୁଯୋଗ ସୂଚାଇଥାଏ ଏବଂ 2 ଜୁନ ପର୍ଯ୍ୟନ୍ତ ଏକାଦଶ ଘରେ ଲାଭ ଘରର ବୃହସ୍ପତିଙ୍କ ଦୃଷ୍ଟି ଆର୍ଥିକ ଲାଭ ଆଣିବାରେ ମଧ୍ୟ ସାହାଯ୍ୟ କରିବ। ତଥାପି ଆପଣ ଏହି ଟଙ୍କା ସଞ୍ଚୟ କରିପାରିବେ ନାହିଁ, କାରଣ ଆପଣ ଏହାକୁ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ନିବେଶ କରିବାର ସମ୍ଭାବନା ରହିଛି। ଜୁନ 2ରୁ ଅକ୍ଟୋବର 31 ମଧ୍ୟରେ ବୃହସ୍ପତି ଚତୁର୍ଥ ଘରେ ଉଚ୍ଚ ସ୍ଥାନରେ ରହିବେ ଏବଂ ଏହି ସ୍ଥିତି ସ୍ଥାବର ସମ୍ପତ୍ତି ଏବଂ ଗୃହ କ୍ଷେତ୍ରରେ ଅତ୍ୟନ୍ତ ଅନୁକୂଳ ଫଳାଫଳ ଦେଇପାରେ। ତେଣୁ ଗ୍ରହ ପରିବର୍ତ୍ତନ ଉପରେ ଆଧାର କରି ଆପଣ ଜମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ବିଷୟରୁ ଲାଭ ପାଇପାରିବେ। ଘର କିମ୍ବା ଯାନବାହନ କିଣିବା ସହିତ ଜଡ଼ିତ କ୍ଷେତ୍ରରେ ସମାନ ଧାରା ଦେଖାଯାଇପାରେ। ଯାନବାହନ କିଣିବାକୁ ଚାହୁଁଥିବା ଲୋକମାନେ କିଛି ପ୍ରୟାସ କରିବା ପରେ ସୁଯୋଗ ପାଇପାରନ୍ତି। ସରଳ ଭାଷାରେ, ଆପଣଙ୍କ ଜନ୍ମକୁଣ୍ଡଳୀରେ ସମୟ ଦଶା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ତାପରେ ଗ୍ରହର ପରିବହନର ପ୍ରଭାବ। ଯଦିଓ ଗୋଚର ସମ୍ପୂର୍ଣ୍ଣ ଅନୁକୂଳ ନୁହେଁ, ଯଦି ଆପଣ ବ୍ୟକ୍ତିଗତ ଗ୍ରହ କାଳ ଦଶା ଶକ୍ତିଶାଳୀ, ତେବେ ଆପଣ ଏହି ଗ୍ରହ ପ୍ରଭାବରେ ସମର୍ଥନରେ ଜମି, ସମ୍ପତ୍ତି, ଘର କିମ୍ବା ଯାନ କିଣିପାରିବେ। ଦର୍ଶକ ବନ୍ଧୁ, ସର୍ବଶେଷରେ ଆମେ ଆପଣଙ୍କୁ ଏହି ପ୍ରତିକାର କରିବାକୁ କହୁଛୁ ଯେ ନିୟମିତ ଭାବରେ ଭଗବାନ ଶିବଙ୍କର ପୂଜାର୍ଚ୍ଚନା କରନ୍ତୁ ଏବଂ ଭଗବାନ ହନୁମାନଙ୍କୁ ମଧ୍ୟ ପୂଜାର୍ଚ୍ଚନା କରନ୍ତୁ। ପ୍ରତି ମାସରେ କନ୍ୟା ପୂଜନ କରନ୍ତୁ ଏବଂ ସେମାନଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ମନ୍ଦିରରେ କ୍ଷୀର ଏବଂ ଚିନି ଦାନ କରନ୍ତୁ। ଦେଖିବେ, ନିଶ୍ଚିତ ପ୍ରକାର ଆପଣଙ୍କୁ ଏହି ବର୍ଷଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବା ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଆଜି ତ ସମୟ ହୋଇଯାଇଛି। ଆସନ୍ତାକାଲି ଠିକ୍ ଏହି ସମୟରେ ଭେଟ ହେବ। ଦର୍ଶକ ବନ୍ଧୁ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।